ଭଦ୍ରଲୋକି ଦେଖାଉଛି ପାକିସ୍ତାନ। ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନର ଦୋମୁହାଁ ନୀତିକୁ ନେଇ ସବୁବେଳେ ଚର୍ଚ୍ଚା ଆଉ ଜୈସେ ମହମ୍ମଦ ମୁଖ୍ୟ ମୌଲାନା ମସୁଦ ଆଝାରକୁ ଗିରଫ କରିବାକୁ ପାକିସ୍ତାନର ଦାବି ବର୍ତ୍ତମାନ ସେଇ କଥାଟିକୁ ବଳିଷ୍ଠ କରିଛି, ସେଇ ଯୁକ୍ତିଟିକୁ ବଳିଷ୍ଠ କରିଛି। ମାସୁଦ ଆଫଗାନିସ୍ତାନରେ ଲୁଚି ରହିଛି, ତେଣୁ ତାକୁ ଠାବ କରିବାକୁ, ତାକୁ ଗିରଫ କରିବାକୁ ତାଲିବାନକୁ ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଚିଠି ଯାଇଛି। ମିଳିତ ଜାତିସଂଘ ଦ୍ୱାରା ବିଶ୍ୱ ଆତଙ୍କବାଦୀ ଘୋଷିତ ମାସୁଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପାଶ୍ଚାତ୍ୟ ଦେଶମାନଙ୍କଠାରୁ ଚାପର ସମ୍ମୁଖୀନ ହେଉଛି ପାକିସ୍ତାନ। ତେଣୁ ଆଫଗାନିସ୍ତାନର ନଙ୍ଗରହାଲ କିମ୍ବା କୁନାର ପ୍ରଦେଶରେ ମାସୁଦ ଲୁଚି ରହିଥିବା ତାଲିବାନ ବୈଦେଶିକ ମନ୍ତ୍ରାଳୟକୁ ଚିଠି ଲେଖି ଜଣାଇଛି ପାକିସ୍ତାନ। 2019 ଫେବୃଆରୀ ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡ ମାସୁଦ ଆଝାର। ଏଥିରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଅନ୍ତର୍ଜାତୀୟ ନିରୀକ୍ଷଣ ସଂସ୍ଥା ଫିନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ଏଫ୍ଏଟିଏଫ୍ର କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ପାକିସ୍ତାନ ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିବା କୁହାଯାଉଛି। ଅର୍ଥାତ୍ ଚାପରେ ଏ ପ୍ରକାର ପଦକ୍ଷେପ ନିଶ୍ଚୟ ପାକିସ୍ତାନ ନେଉଛି। ମନ ଆଉ କିଛି ଥାଇପାରେ, ଏଫ୍ଟିଏଫ୍ର ଗ୍ରେ ତାଲିକାରୁ ମୁକୁଳିବାକୁ ତେଣୁ ବୋଧହୁଏ ପାକିସ୍ତାନ ଉଦ୍ୟମ କରୁଛି, ସେଥିପାଇଁ ଏଭଳି ପ୍ରୟାସ। ଚଳିତ ବର୍ଷ ଜୁନ୍ ମାସରେ ଲସ୍କରେ ତାଇବା ମୁଖ୍ୟ ହାଫିଜ ସଇଦ, ମାସିଦ ମୀରଙ୍କ ସମେତ 30 ଆତଙ୍କବାଦୀଙ୍କ ବିରୋଧରେ ତଦନ୍ତ ସହ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଭାରତର ଦାବିକୁ ପାଶ୍ଚାତ୍ୟ ଦେଶଗୁଡ଼ିକ ସମର୍ଥନ ଜଣାଇଥିଲେ। ତେଣୁ ଅନ୍ତତଃ ନିଜକୁ ଟିକେ ଅଧିକ ସଫା ଦେଖାଇବା ପାଇଁ ପାକିସ୍ତାନ ଏଭଳି ଚେଷ୍ଟା କରୁଛି, କିନ୍ତୁ ପ୍ରକୃତ ପକ୍ଷେ ପାକିସ୍ତାନର ଉଦ୍ଦେଶ୍ୟ କ'ଣ ରହିଛି? ପାକିସ୍ତାନ ଲଗାତାର ଭାବରେ ଆମେ ଯେମିତି ଜାଣିଛେ ଯେ ଗୋଟିଏ କଥା କହେ, ଆଉ ଗୋଟିଏ କଥା କରିଥାଏ। କାରଣ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେବା ପାକିସ୍ତାନର ସବୁବେଳେ ନଜର ରହିଆସିଛି, ସେଭଳି ପ୍ରୋତ୍ସାହନ ଦେଇ ଆସୁଛି। ଏ କଥାଟି ବିଶ୍ୱ ଦରବାରରେ ମଧ୍ୟ ଖୁବ୍ ପରିଚିତ। ଆଉ ପାକିସ୍ତାନରେ କିଭଳି ଭାବରେ ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ଭାରତ ମଧ୍ୟ ବହୁବାର ସେ ପ୍ରକାରର ତଥ୍ୟ ପ୍ରମାଣ ସହିତ ବିଶ୍ୱ ବଜାରକୁ ଯାଇଛି। ତା ସତ୍ତ୍ୱେ ପାକିସ୍ତାନ ବୋଧହୁଏ ଭଦ୍ରଲୋକି ଦେଖାଉଛି ଯେ ମାସୁଦ ଆଝାରକୁ ଗିରଫ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବା ଉଚିତ। ସେ ବାବଦରେ ଆଫଗାନିସ୍ତାନକୁ ଚିଠି ଲେଖି ଜଣାଇଛି, ଦାବି କରୁଛି ଯେ ମାସୁଦ ଆଝାର, ଯାହାକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରାଯାଇଛି, ତାକୁ ଗିରଫ କର। ଅନ୍ତତଃ ଏ କଥାଟି ଯିଏ ବି ଶୁଣିବ, ପାକିସ୍ତାନର ଏହି ପଦକ୍ଷେପ କଥା ଆଲୋଚନା ଭିତରକୁ ଆଣିବ, ଇଏ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ ବୋଲି ଜଣାପଡ଼ିବ। କାରଣ ପାକିସ୍ତାନର କେବେ ବି ମନସା ନଥିଲା ଯେ ଆତଙ୍କବାଦୀଙ୍କୁ କିଭଳି ଗିରଫ କରାଯାଇପାରିବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଅନ୍ତତଃ ଟିକେ ଭିନ୍ନ ଭାବରେ ଦେଖିଲେ ପାକିସ୍ତାନ ପ୍ରକୃତରେ ଏଭଳି ସ୍ଥିତି ଉପୁଜେଇବ ନାହିଁ ତ, ଗିରଫ କରିବା ପରେ ଗୋଟେ ସୁରକ୍ଷାର ବାତାବରଣ ଏଇ ମାସୁଦ ଅଝାରଙ୍କ ଭଳି ଆତଙ୍କବାଦୀଙ୍କ ପାଇଁ ସୃଷ୍ଟି କରିଦେଇପାରେ। ଯେତେବେଳେ ସେମାନଙ୍କୁ ଯଦି ଆଫଗାନିସ୍ତାନ ପାକିସ୍ତାନ କଥାରେ ରାଜି ହୋଇ ତାକୁ ଗିରଫ କରେ, ତାହେଲେ ତା ପାଇଁ ଗୋଟିଏ ସୁରକ୍ଷା ବଳୟ ମଧ୍ୟ ପାକିସ୍ତାନ ସୃଷ୍ଟି କରିପାରେ। ସେ ପ୍ରକାର ସ୍ଥିତି ମଧ୍ୟ ଆମେ ବିଗତ ଦିନରେ ଦେଖିଛେ। ସେ ପ୍ରକାରର ଗୋଟେ ସୁରକ୍ଷା ବଳୟ, ଅର୍ଥାତ୍ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ କଥା ପାକିସ୍ତାନ କହୁଥିବା ବେଳେ ଗୋଟେ ସୁରକ୍ଷା ବଳୟ ସୃଷ୍ଟି କରିବା ପାଇଁ ମଧ୍ୟ ଉଦ୍ୟମ କରିପାରେ। ଅର୍ଥାତ୍ ସମଗ୍ର ବିଶ୍ୱକୁ ଗୋଟିଏ ଆଇୱାଶ କଲା ଭଳି ସ୍ଥିତି ଭିତରକୁ ପାକିସ୍ତାନ ଠେଲି ଦେଇପାରେ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଜଣାପଡ଼ୁଛି ଯେ ପାକିସ୍ତାନ ଯେଉଁ ଦୋମୁହାଁ ନୀତି ଅବଲମ୍ବନ କରିଆସୁଥିଲା, ସେଇ ଦୋମୁହାଁ ନୀତି ଅବଲମ୍ବନ ଏବେ ମଧ୍ୟ କରିଆସୁଛି। ଅର୍ଥାତ୍ ମାସୁଦ ଆଝାରକୁ ଆରେଷ୍ଟ କରିବା ପାଇଁ, ଗିରଫ କରିବା ପାଇଁ ଯେତେବେଳେ ବିଶ୍ୱ ତାକୁ ମାନେ ବିଶ୍ୱ ଆତଙ୍କବାଦୀ ଘୋଷଣା କରିସାରିଛି, ଅନ୍ତତଃ ଯେଉଁ ପ୍ରକାର ଆର୍ଥିକ କଟକଣା ଆଶଙ୍କା କରୁଛି, ଗୋଟେ ପଟେ ଯେଉଁ ପ୍ରକାର ବନ୍ୟା ସ୍ଥିତି ସହିତ ପାକିସ୍ତାନ ଯୁଝୁଛି, ତାର ଯେଉଁ ଅର୍ଥନୈତିକ ଅଣ୍ଟା ଦୋହଲି ଗଲାଣି, ସେ ପ୍ରକାର ସ୍ଥିତିରୁ ମୁକୁଳିବା ପାଇଁ ଯେତେବେଳେ ଆର୍ଥିକ ସହାୟତାର ଆବଶ୍ୟକତା ପାକିସ୍ତାନ କରୁଛି, ତେବେ ସେତିକି ବେଳେ ଯଦି ଆର୍ଥିକ କଟକଣାଟି ତା ବିରୋଧରେ ଲଗେଇ ଦିଆଯାଏ, ତେଣୁ ସ୍ୱାଭାବିକ ଭାବରେ ତା ପାଇଁ ଗୋଟିଏ ବିଷମ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଅନ୍ତତଃ ସେଥିରୁ ଆଖି ଆଡ଼େଇ ଦେବା ପାଇଁ ପାକିସ୍ତାନର ଇଏ ଉଦ୍ୟମ ବୋଲି ଆଲୋଚନା କରାଯାଉଛି। ଆଉ ସେଇଥିପାଇଁ ପାକିସ୍ତାନ ଯେଉଁ ପ୍ରକାରର ଆଫଗାନିସ୍ତାନକୁ ଦାବି କରୁଛି ଯେ ମାନେ ଯେହେତୁ ଆଫଗାନିସ୍ତାନରେ ମାସୁଦ ଆଝାର ଲୁଚି ରହିଛି, ତାକୁ ଗିରଫ କର। ତେଣୁ ପ୍ରକୃତ ପକ୍ଷେ ପାକିସ୍ତାନର କ'ଣ ଉଦ୍ଦେଶ୍ୟ ରହିଛି ଆଉ ସେ କ'ଣ ଉଦ୍ୟମ କରିବାକୁ ଚାହୁଁଛି, ସେଠି ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି ହେଉଛି। ଅଧିକ ଆଲୋଚନା କରିବା, ଡକ୍ଟର ନିହାର ରଞ୍ଜନ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ପାକିସ୍ତାନ କହୁଛି ଆଫଗାନିସ୍ତାନକୁ, ତୁମେ ମାନେ ମାସୁଦ ଆଝାରକୁ ଆରେଷ୍ଟ କର, ଗିରଫ କର, ଏ କଥାଟିକୁ ଆପଣ କିଭଳି ଦେଖୁଛନ୍ତି? କାରଣ ପାକିସ୍ତାନ ସବୁବେଳେ ଦୋମୁହାଁ ନୀତି ଆପଣେଇଛି, ମାନେ ଗୋଟେ ପଟେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛି, ଅନ୍ୟପଟେ ତାଙ୍କୁ ଆରେଷ୍ଟ କରିବା ପାଇଁ କହୁଛି ମାସୁଦ ଅଜହରକୁ। ଅର୍ଥାତ୍ ଆର୍ଥିକ କଟକଣାରୁ ବର୍ତ୍ତିବା ପାଇଁ, ବିଶ୍ୱ ସମୁଦାୟକୁ ଆଇୱାଶ କରିବା ପାଇଁ ଉଦ୍ୟମ ଗୋଟେ ହାସ୍ୟାସ୍ପଦ ପଦକ୍ଷେପ।
ସମ୍ପୂର୍ଣ୍ଣ ସହମତ ମୁଁ ଆପଣଙ୍କର କଥାରେ ବା ଆପଣଙ୍କର ଯେଭଳି ଭାବରେ ଏକ୍ସପ୍ଲେନ କଲେ କି ଦେଖନ୍ତୁ, ଯେଭଳି ଭାବରେ ପାକିସ୍ତାନ 2018 ମସିହାରୁ ଗ୍ରେ ଲିଷ୍ଟ ରହିଆସିଛି, ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଯିଏ global watch dog money laundering ଏବଂ ଟେରର ଫାଇନାନ୍ସିଂ ର, ସେଥିରେ କୌଣସି ପ୍ରକାର ପାକିସ୍ତାନ ବର୍ତ୍ତିବା ପାଇଁ ଚାହୁଁଛି। ଏବଂ ଆପଣ ଦେଖିଥିବେ ଯେଭଳି ଭାବରେ ଜୁନରେ ଯୋଉ ମିଟିଂ ହେଇଥିଲା ଏବଂ ଯୋଉ ମିଟିଂରେ, ଏକ୍ସକ୍ୟୁଜ ମି, ପାକିସ୍ତାନକୁ କୁହାଯାଇଥିଲା କି ଯାହା ଯାହା ସେମାନେ କରିଛନ୍ତି, ଯଦିଓ ତାକୁ ରେକଗ୍ନାଇଜ କରାଯାଇଥିଲା କି ସେମାନେ ସବଷ୍ଟାନ୍ସିଆଲି ଆକ୍ସନ ନେଇଛନ୍ତି, କିନ୍ତୁ ଅନସାଇଟ୍ ଭିଜିଟରେ ଯୋଉ ବର୍ତ୍ତମାନ ଗୋଟେ ଟିମ୍ ଆସିବାର ଅଛି ଏବଂ ଅକ୍ଟୋବର ପୂର୍ବରୁ ଯୋଉ ଭଳି ଭାବରେ ତାଙ୍କର ରିପୋର୍ଟ ଦବାର ଅଛି ଏବଂ ସେଥିରେ ତାଙ୍କୁ ହୁଏତ ସାର୍ଟିଫାଇ କରାଯିବ କି ପାକିସ୍ତାନ ଏଥିରେ ସଫଳ ହେଇଛି ନା ନାହିଁ। ଏବଂ ସେଇଟାରେ ଆପଣ ଦେଖନ୍ତୁ, ଯୋଉ ମସୁଦ ଅଜହରକୁ ଖୋଜିବା ପାଇଁ ପାକିସ୍ତାନ ତରଫରୁ ତାଲିବାନର ଫରେନ୍ ମିନିଷ୍ଟରକୁ ବା ଆଫଗାନିସ୍ତାନର ଏମିରେଟ୍ସର ଫରେନ୍ ମିନିଷ୍ଟରକୁ କୁହାଯାଇଛି, ସେ କିଭଳି ଭାବରେ ସେମାନେ ଓପନଲି ପାକିସ୍ତାନରେ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ସେମାନେ ଯେଭଳି ଭାବରେ ତାଙ୍କର କାର୍ଯ୍ୟକଳାପ ଜାରି ରଖିଛନ୍ତି, ତାକୁ ହୁଏତ ସେ ଏଇଟା କେବଳ ହାସ୍ୟାସ୍ପଦ ଯୋଉଟା ଆପଣ କହିଲେ କି ଯୋଉଟା କି ଡୁଆଲ ଗେମ୍ ଛଡା ଆଉ କିଛି ବୋଲି ମାନେ କହିପାରିବେ ନାହିଁ ଏଇଥିପାଇଁ, କାରଣ
ମାନେ ସେଥିରୁ କ'ଣ ଆଶା କରାଯାଇପାରେ? ଆଫଗାନିସ୍ତାନ ପ୍ରକୃତରେ ପାକିସ୍ତାନ କଥା ମାନି ମାସୁଦ ଆଜହରକୁ ଗିରଫ କରିବ? ଆଉ ସେଠି ଆଉ ଗୋଟେ ଆଶଙ୍କା ମଧ୍ୟ ଆସୁଛି ସ୍ୱାଭାବିକ ଭାବରେ, ଗିରଫ କରିବା ପରେ ପାକିସ୍ତାନକୁ ଯଦି ମାନେ ମାସୁଦ ଅଜହରକୁ ହସ୍ତାନ୍ତର କରାଯାଉଛି, ପାକିସ୍ତାନ ତା ପାଇଁ ଗୋଟେ ସୁରକ୍ଷା ବଳୟ ସୃଷ୍ଟି କରିପାରେ, ସେ ପ୍ରକାର ସମ୍ଭାବନା ମଧ୍ୟ ଦେଖାଯାଉଛି। ତେଣୁ ବର୍ତ୍ତମାନ କଥା ଆସୁଛି, ପ୍ରକୃତରେ ମାନେ ପାକିସ୍ତାନ କଥା ମାନି ଆଫଗାନିସ୍ତାନ ମାସୁଦ ଅଜହରକୁ ଗିରଫ କରିବ ତ?
ଦେଖନ୍ତୁ, ପ୍ରଥମତଃ ଯାହା କୁହାଯାଇଛି କି ଆଶା କରାଯାଉଛି ବା ପାକିସ୍ତାନ ଉପରେ କୁହାଯାଇଛି କୁନାର ଏବଂ ନାଙ୍ଗରହାର ପ୍ରଦେଶରେ ହୁଏତ ସେ ଲୁଚି ଥାଇପାରେ, କିନ୍ତୁ କଥା ହଉଛି ଯେ ତାଲିବାନ ସହିତ ବା ତାଲିବାନର ବର୍ତ୍ତମାନର ଶାସନ କରୁଥିବା ତାଲିବାନ ସହିତ ମସୁଦ ଆଜହର ସମ୍ପର୍କ କେତେ? ଆପଣ ଦେଖିଥିବେ ଗତ ବର୍ଷ ଶେଷ ଅଗଷ୍ଟ ଶେଷ ଆଡକୁ ଗୋଟେ ଖବର ବି ଆସି ପହଞ୍ଚିଥିଲା କି ଆଜହାର ମସୁଦ କାନ୍ଦାହାର ତାଲିବାନର ଯୋଉ କବ୍ଜା ପରେ, କାବୁଲକୁ କବ୍ଜା ପରେ ତାଲିବାନର ମୁଖ୍ୟ ମୁଖ୍ୟ ନେତାମାନଙ୍କୁ ବା ନେତୃସ୍ଥାନୀୟ ଲୋକ ବ୍ୟକ୍ତିମାନଙ୍କୁ ଭେଟିବା ପାଇଁ କାନ୍ଦାହାରରେ ଥିଲା ଏବଂ ସେଇଟା ସୂଚେଇ ଦଉଥିଲା କି ହୁଏତ ତାଲିବାନ କୁ ସାହାଯ୍ୟ ଭିକ୍ଷା କରିବା ପାଇଁ, ସମର୍ଥନ ଯୋଗାଡ଼ କରିବା ପାଇଁ କିଭଳି ଭାବରେ ସେ ଭାରତ ବିରୋଧୀ କାର୍ଯ୍ୟକଳାପରେ ନିଜକୁ ନିୟୋଜିତ କରିପାରିବ ଜୈଶ ମହମ୍ମଦ, ସେଥିପାଇଁ ସେ ତାଲିବାନର ସହଯୋଗ କାମନା କରିଥିଲେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଦେଖିଛନ୍ତି କି ଏଇଟା ଯୋଉ ଯାଇଥିଲା ଗତ ବର୍ଷ, ସେଇଟା ନିଶ୍ଚୟ ଭାବରେ ଆଇଏସ୍ଆଇ ନିର୍ଦ୍ଦେଶରେ ଯାଇଥିବ, ସେଥିରେ କିଛି ସନ୍ଦେହ ନାହିଁ।
ଆଉ ଇଏ କେବଳ ଗୋଟେ ଭଦ୍ରଲୋକି ପାକିସ୍ତାନର।
ଆଜ୍ଞା, ଠିକ। ବର୍ତ୍ତମାନ ଆପଣ ଦେଖନ୍ତୁ, ପାକିସ୍ତାନ ଯୋଉଟା କୁହାଯାଏ କି ଯୋଉଟା ଲୁଚିଛି କି ଗୋଡ ଦିଶଟା ଦିଶୁଛି, ସେଇଭଳି କାର୍ଯ୍ୟକଳାପରେ ବର୍ତ୍ତମାନ ତାକୁ ଗୋଟେ ପ୍ରକାର ସାର୍ଟିଫିକେସନ ଦରକାର କି କିଭଳି ଭାବରେ ଯୋଉ ଫାଇନାନ୍ସିଆଲ ରେଷ୍ଟ୍ରିକ୍ସନ ତାପରେ ଲଗାଯାଇଛି ଏବଂ ଯେଭଳି ଭାବରେ ଟେରର ଫାଇନାନ୍ସିଂ କୁ ସମର୍ଥନ କରିବାର ଅଭିଯୋଗ ଅତୀତରେ ଆସିଛି, ସେଥିରେ ବର୍ତ୍ତିବା ଛଡା ଆଉ କିଛି ନାହିଁ। ଏବଂ ଏଇଟା ଆପଣ ଦେଖିବେ ଯେଭଳି ଭାବରେ ହାଫିଜ ସଇଦକୁ ଆରେଷ୍ଟ କରାଗଲା ପରେ ତାକୁ ଅତି ଗୋଟେ ପ୍ରକାରର
ମାନେ ଭିଆଇପି ଟ୍ରିଟମେଣ୍ଟ ମଧ୍ୟ ପାକିସ୍ତାନରେ ମିଳିପାରେ, ସେ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ।
ସେଇ କଥାଟି ମୁଁ ଠିକ କହୁଥିଲି। ତାଙ୍କୁ ଯୋଉ ଆରାମଦାୟକ ଜୀବନ ଯିବା ପାଇଁ ଯୋଉ କେବଳ କୁହାଯାଉଥିଲା କି ତାଙ୍କୁ ନଜରବନ୍ଦୀ କରାଯାଇଛି, କିନ୍ତୁ ସମସ୍ତ ସୁଖ ସୁବିଧା ସବୁ ଯୋଗାଇ ଦିଆଯାଇଥିଲା। ସେଇଟା ଠିକ ହାଫିଜ, ଯଦି ଆପଣ ହାଫିଜ କ୍ଷେତ୍ରରେ ସେଇଟା ହେଲା, ଜୈଶ ମହମ୍ମଦର ଆଜହର ମସୁଦ କ୍ଷେତ୍ରରେ ମଧ୍ୟ ଠିକ ସେଇଆ ହବ।
ତେଣୁ କେବଳ ଭଦ୍ରଲୋକି ଦେଖେଇବା ଛଡା ପାକିସ୍ତାନର କୌଣସି ପ୍ରକାର ଆଉ ଉଦ୍ଦେଶ୍ୟ ଏଠୁ ଜଣାପଡୁନାହିଁ। ଯେହେତୁ ମାସୁଦ ଅଜହର ଯିଏକି ବିଶ୍ୱ ଆତଙ୍କବାଦୀ ଘୋଷିତ ହୋଇସାରିଛି, ଆଫଗାନିସ୍ତାନରେ ଲୁଚିଛି, ପାକିସ୍ତାନ ଆଫଗାନିସ୍ତାନକୁ କହିଛି ତୁମେ ଆକୁ ଗିରଫ କରି ଦିଅ ବୋଲି। ତେଣୁ ଇଏ ଯେଉଁ କଥାଟି ଆସୁଛି, କେବଳ ଇଏ ପାକିସ୍ତାନ ନିଜକୁ ବର୍ତ୍ତିବା ପାଇଁ, ନିଜକୁ ବଞ୍ଚେଇବା ପାଇଁ, ଆର୍ଥିକ କଟକଣାରୁ ବଞ୍ଚେଇବା ପାଇଁ ଏଭଳି ପ୍ରୟାସ କରୁଛି ବୋଲି ସ୍ପଷ୍ଟ ଭାବରେ କୁହାଯାଇପାରେ। ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ।